ସୁପ୍ରଭାତ। ଆଜିର ନୀତି ଶିକ୍ଷା। ଈଶ୍ୱରଙ୍କ ସୃଷ୍ଟିରେ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ପ୍ରତ୍ୟେକ ମଣିଷ ଚାହାନ୍ତି କି ଖୁସିରେ ରହିବା ପାଇଁ। ଯେତେବେଳେ ଦୁଃଖ ଆସିଯାଏ, ସେତେବେଳେ ମଣିଷ ଭାଙ୍ଗିପଡ଼େ। ଯେତେବେଳେ ସୁଖ ଆସିଯାଏ ଆଉ ସେ ସୁଖରେ ନିଜର ସମୟ ଅତିବାହିତ କରେ, ସେତେବେଳେ ସେ ସବୁକିଛି ଭୁଲି ଯାଇଥାଏ। ମନୁଷ୍ୟ ସୁଖରେ ରହିବା କି ଦୁଃଖରେ ରହିବା ମନୁଷ୍ୟ ଜନ୍ମର ସାର୍ଥକତା ନୁହେଁ। ଆଜିର ନୀତି ଶିକ୍ଷାରେ ଆସନ୍ତୁ ଜାଣିବା ଈଶ୍ୱରଙ୍କ ସୃଷ୍ଟିରେ ମାନବ କ'ଣ। ମନୁଷ୍ୟକୁ ଈଶ୍ୱର କର୍ମ କରିବାର ସ୍ୱାଧୀନତା ଦେଇଛନ୍ତି। ସେ ମନୁଷ୍ୟ ଶରୀରରେ ହିଁ ମହତ୍ତର ସାଧନା କରି ଦିବ୍ୟ ଗୁଣର ଅଧିକାରୀ ହୋଇପାରିବ। ଏ ମନୁଷ୍ୟ ଜୀବନ କେବଳ ଦୁଃଖର ବୋଝ ନୁହେଁ କି କେବଳ ସୁଖର ଶଯ୍ୟା ନୁହେଁ। ଆଧ୍ୟାତ୍ମିକ ଚିନ୍ତନରେ ମନୁଷ୍ୟ ଜୀବନ ହେଉଛି ଏକ ବହୁତ ବଡ଼ ବରଦାନ। ତେଣୁ ଏ ଜୀବନକୁ ବୃଥାରେ ନଷ୍ଟ ନ କରି ପ୍ରତ୍ୟେକ ମନୁଷ୍ୟ ନିଜର ଅନ୍ତର୍ନିହିତ ପବିତ୍ର ଗୁଣ ବହିଃପ୍ରକାଶିତ କରି ସେହି ଅନୁସାରେ ଆଚରଣ କରିବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିକୁ ଅପାର ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ପରୋପକାରୀ କାର୍ଯ୍ୟ ଦ୍ୱାରା ମଧ୍ୟ ସମାଜର ଉନ୍ନତି ହୋଇଥାଏ। ଆଜି ହେଉଛି 1 ଫେବୃଆରୀ 2021 ମସିହା, ମକର 19 ଦିନ, ସୋମବାର, କୃଷ୍ଣ ଚତୁର୍ଥୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।